ଜୟ ଜଗନ୍ନାଥ ପିଲେ। ପିଲାମାନେ, ଆମେ ଆର ପୂର୍ବ କ୍ଲାସରେ ମଙ୍ଗଳେ ଅଇଲା ଉଷା କବିତାର ପଢ଼ିଥିଲେ। କହୁଛେ ନା ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର, ସେଇ ପଦଟା ଆମେ ସାରି ଦେଇଥିଲେ। କ'ଣ କହିଥିଲେ ନା ଉଷା ଦେବୀଙ୍କୁ, ସୀତା ଦେବୀଙ୍କୁ ବାଲ୍ମୀକି ଆଶ୍ରମରେ ସ୍ୱାଗତ କରିବା ପାଇଁ, ସୁପ୍ରଭାତ ସ୍ୱାଗତ କରିବା ପାଇଁ କିଏ କିଏ ସବୁ ଆସିଥିଲେ ଦେଖିଥିଲେ। ଆଉ ଫାଇନାଲି ସୀତା ଦେବୀ ଉଠି ଯାଇଥିଲେ ଆଉ କ'ଣ ଉଷା ଦେବୀଙ୍କ ପାଦ ବନ୍ଦନା କରିଥିଲେ। ଏଇ ଯାଏ ଆମେ ପଢ଼ିଥିଲେ। ତାହେଲେ ନେକ୍ସଟ ପଢ଼ିବା ଆସ। ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ତାହେଲେ କ'ଣ କହିଲେ? ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ସଂସି ହୁଅ ସଂସାରେ। କ'ଣ କହିଲେ? ସୀତା ଦେବୀ ଯେତେବେଳେ ଉଠି ଯାଇଥିଲେ, ଉଷାର ପାଦବନ୍ଦନା କରିକି ଉଷା ଦେବୀଙ୍କୁ ପ୍ରଣାମ କରିଥିଲେ। ଆଉ କ'ଣ କହିଛନ୍ତି? ଉଷା ଦେବୀଙ୍କୁ ପ୍ରଣାମ କରୁ କରୁ କହିଛନ୍ତି, ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ସଂସି ହୁଅ ସଂସାରେ। ସଂସି କହିଲେ ସୂଚକ। ଉଷା ଦେବୀଙ୍କୁ କହିଛନ୍ତି, ହେ ଉଷା ଦେବୀ, ତୁମେ ହଉଛ, ତାକୁ ପ୍ରଥମେ ଉଷା ଦେବୀଙ୍କୁ ପ୍ରଶଂସା କରିଛନ୍ତି। ପ୍ରଶଂସା କରି କ'ଣ କହିଛନ୍ତି? ତୁମେ ତିମିର ବିଧ୍ୱଂସୀ। ତିମିର କହିଲେ ଅନ୍ଧାର, ବିଧ୍ୱଂସୀ କହିଲେ ନାଶକାରୀ। ହେ ଉଷା ଦେବୀ, ତମେ ହଉଛ କ'ଣ? ତିମିର ନାଶକାରୀ, ଅନ୍ଧାର ନାଶକାରୀ। ତମେ ଅନ୍ଧାରକୁ ଜଗତରୁ ଦୂରେଇ ଦିଅ। ରବି ଆଗମନ ସଂସି ହୁଅ ସଚିକେ। ରବି କହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆଗମନ, ସୂର୍ଯ୍ୟ ଆସୁଥିବାର ସୂଚନା ମଧ୍ୟ ତମେ ଦେଇଥାଅ। କୋଉଠି? ଏଇ ସଂସାରରେ। ହେ ଉଷା ଦେବୀ, ତମେ ହଉଛ ଅନ୍ଧାରର ବିନାଶକାରୀ ଆଉ ସୂର୍ଯ୍ୟ ଆସୁଥିବାର ସୂଚନା ମଧ୍ୟ ତମେ ଦେଇଥାଅ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ତୁମ୍ଭର ଏଇ ଯୋଉ କଅଁଳିଆ ପାଦ, କୋମଳ ଚରଣ କହିଲେ କଅଁଳିଆ ପାଦ, ତୁମର ଏଇ ଯୋଉ କଅଁଳିଆ ପାଦ, କଅଁଳିଆ ପାଦ କାହାକୁ କୁହାଯାଇଛି? ଭୂମିକୁ, ମାଟିକୁ। ତୁମର ଏଇ ଯୋଉ କଅଁଳିଆ ପାଦ ସୂର୍ଯ୍ୟଙ୍କ ଠାରୁ କ'ଣ କରେ? ଜ୍ୟୋତି ଆହରଣ କରେ, ସୂର୍ଯ୍ୟଙ୍କ କିରଣ ଗ୍ରହଣ କରେ। ସେଥିପାଇଁ ମୁଁ ତମ ପାଦ ତଳେ କ'ଣ ଶରଣ ଯାଉଛି, ଦୃଢ଼ ଆଶା ବାନ୍ଧି ମୁଁ ତମ ପାଦ ତଳେ ଶରଣ ଯାଉଛି ଯେ ତମେ ମୋତେ କେବେ ବି ଧୋକା ଦବ ନାହିଁ, ତମେ କେବେ ବି ମୋ ହାତ ଛାଡ଼ିଦବ ନାହିଁ। ହେଲା। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। କ'ଣ କହିଲେ ଉଷା ଦେବୀ? ଏତେ କ'ଣ କହିଛନ୍ତି ସୀତାକୁ? ହେ ଶୁଭ୍ର ସୌରଭ ରସିକ, ଅର୍ଥାତ୍ ଶୁଭ୍ର ସୌରଭ କହିଲେ ପବିତ୍ରମୟ, ଶୁଭ୍ର କହିଲେ ଧଳା, ସୌରଭ କହିଲେ ବାସ୍ନା। ଏଠି କ'ଣ ହେଇଛି? ଶୁଭ୍ର ସୌରଭ ମାନେ ପବିତ୍ରମୟ। ଉଷା ଦେବୀ ସୀତା ଦେବୀଙ୍କୁ କହିଛନ୍ତି କ'ଣ? ହେ ପବିତ୍ର ସୀତା ମାତା, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ରଘୁବଂଶୀକେ କହିଲେ ରଘୁବଂଶଙ୍କର, ରଘୁବଂଶରୁ ସେ ଯେହେତୁ ଜାତ, ତାଙ୍କୁ ସମ୍ମାନ ଦିଆହେଇ କହିଛି କ'ଣ? ରଘୁବଂଶୀକେ ଶୁଭ ସମ୍ପାଦିନୀ ହୁଅ, ସମସ୍ତଙ୍କର ଶୁଭ ମନାସୁଥାଅ। ହେ ରଘୁବଂଶୀକେ, ହେ ସୀତାମାତା, ସାରା ଜଗତର ଶୁଭ ମନାସୁଥାଅ। ହେଲା, ବୁଝିହେଲା? ନେକ୍ସଟ ଷ୍ଟାଞ୍ଜା ଆସ। ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଆଉ କ'ଣ ହେଇଛି?
ଯେତେବେଳେ ଉଷା ଦେବୀ ଆଉ ସୀତା ଦେବୀଙ୍କ ଭିତରେ ଏଇ କଥା ସରିଯାଇଛି, ଏବେ କ'ଣ ହେଇଛି ନା ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ। ଆଶ୍ରମ ଧାତ୍ରୀ କହିଲେ ତମସା ନଈକୁ କୁହାଯାଇଛି ଆଶ୍ରମ ଧାତ୍ରୀ। ଆଶ୍ରମ ଧାତ୍ରୀ କହିଲେ ପାଳନ କର୍ତ୍ତି। ଯେହେତୁ ତମସା ନଈ ବାଲ୍ମୀକି ଆଶ୍ରମ ପାଖରେ ବହି ଯାଉଥିଲା, ସେଠୁ ତମସା ନଈ କୁହାଯାଇଛି ଆଶ୍ରମର ଧାତ୍ରୀ, ଅର୍ଥାତ୍ ଆଶ୍ରମର ପାଳନ କର୍ତ୍ତି। ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ନିର୍ମଳ ଗାତ୍ରୀ କହିଲେ ସଫା ବକ୍ଷ, ଗାତ୍ରୀ କହିଲେ କ'ଣ? ବକ୍ଷ, ଗାତ। ଗାତ ଇନ୍ the sense ଏଠି କ'ଣ କୁହାଯାଇଛି? ବକ୍ଷ, ତମସାର ଯୋଉ ବକ୍ଷ ହେଲା। କ'ଣ କହିଲେ? ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ଏଥିମଧ୍ୟରେ ରାତି ଚାଲିଯାଇଛି, ସକାଳ ହେଇ ଆସିଛି। ଆଶ୍ରମ ଧାତ୍ରୀ ଅର୍ଥାତ୍ ତମସା ନଈ କ'ଣ କରିଛି? ନିର୍ମଳ ବକ୍ଷ, ନିର୍ମଳ ପାଣିର ଧାରାକୁ, ପବିତ୍ର ପାଣିର ନିର୍ମଳ ଧାରାକୁ ବହି ବହି ଚାଲିଛି। କୋଉଠି? ତମସା ନଈରେ। ହେଲା। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ପ୍ରଭାତୀ ତାରା, ତମସା ନଈ ତାର ପବିତ୍ର ପାଣି, ନିର୍ମଳ ପାଣିକୁ ଧରି ବହି ଯାଉଛି ଆଶ୍ରମ ପାଖରେ। ଆଉ ପ୍ରଭାତୀ ତାରା କ'ଣ କରୁଛି ନା ପ୍ରଭାତୀ ତାରାର ଯୋଉ କିରଣ, ସୂର୍ଯ୍ୟଙ୍କର ଯୋଉ କିରଣ, ସତେ ଯେମିତି ପ୍ରାଙ୍ଗଣରେ କୁସୁମ ବିଞ୍ଚି ଦଉଛି। କୁସୁମ କହିଲେ ଫୁଲ, ପୁଷ୍ପ। ପ୍ରାଙ୍ଗଣରେ ଫୁଲ ବିଞ୍ଚି ଦଉଛି। ସୁବାସିତ ନର, ଭଲ ମାନେ ଶୁଦ୍ଧ ଜଳ, ସୁବାସିତ ନୀର, ନୀର କହିଲେ ଜଳ, ଶୁଦ୍ଧ ଜଳ ସିଞ୍ଚନ କରୁଛି, ଶୁଦ୍ଧ ଜଳ ଛିଞ୍ଚୁଛି, ସୁବାସିତ ଜଳ ଛିଞ୍ଚୁଛି। ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ପ୍ରଭାତୀ ତାରା ଯେମିତି ଗୋଟେ ମଙ୍ଗଳ ଦୀପ ଜାଳୁଛି, ମଙ୍ଗଳ, ସାରା ଜଗତର ମଙ୍ଗଳ ପାଇଁ ଗୋଟିଏ କ'ଣ କରୁଛି? ଦୀପ ଜାଳୁଛି। ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଏଇ କବିଙ୍କ ବର୍ଣ୍ଣନାରେ ଏଇ ସବୁ ଭିତରେ ତମସା ନଈ ଯେମିତି ମୁହୁ ମୁହୁ ମାଛ ଯେମିତି ଅନାଏ, ସେହିପରି ଅନେଇଲା ଭଳି ଆଖିକୁ ମିଟି ମିଟି କରି। ମୁହୁରୁ ମୁହୁ କହିଲେ କ'ଣ? ମୁହୁର୍ମୁହୁ ମାନେ ହେଉଛି କ'ଣ? ଆଖିକୁ ମିଟି ମିଟି କରି କହନ୍ତି କ'ଣ? ମୁହୁ ମୁହୁ। ମୁହୁ ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଆଗମନେ, ଆଗମନ ଶୁଭାଗମନେ। ଏଇ ଯୋଉ ତମସା ନଈ ମୀନ ନୟନରେ ଆଖିକୁ ମିଟି ମିଟି କରି ସତୀ ସୀତାଙ୍କ ଶୁଭାଗମନ ପାଇଁ କ'ଣ କରିଛି? ଅନେଇ ବସିଛି। ହେଲା। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନ ବାହାରି ଅବଗାହନେ ଅନୁକମ୍ପା ଗହଣେ ତମସା ଧାର ବନେ କଲେ ଗମନ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ତାହେଲେ କ'ଣ କହିଲେ ନା ଏଥିମଧ୍ୟରେ ଯେଉଁ ସୀତା ଉଠି ଯାଇଛନ୍ତି, ସୀତାଙ୍କୁ ଏଇମାନେ ସବୁ welcome କରୁଛନ୍ତି ଏମିତି ଭାବରେ। ଏଥିମଧ୍ୟରେ ସୀତା ଗାଧେଇ ଯିବା ପାଇଁ ବାହାରିଛନ୍ତି। କୋଉମାନଙ୍କ ସହିତ? ବାଲ୍ମୀକି ଆଶ୍ରମରେ ଥିବା ସବୁ ତାପସ କନ୍ୟା, ଅର୍ଥାତ୍ କ'ଣ ଯୋଉ ତପସ୍ୱିନୀ ଆଉ ବ୍ରହ୍ମଚାରିଣୀ ମାନଙ୍କ ସହିତ ସୀତା ଗାଧେଇ ଯିବାକୁ ବାହାରିଛନ୍ତି। କ'ଣ ନା ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀରତନ। ଉଟଜୁ କହିଲେ କୁଡ଼ିଆ। ଏଇ କୁଡ଼ିଆରୁ ତାପସ୍ୟ କନ୍ୟା ମାନେ ବାହାରି ଆସିଛନ୍ତି। ଏଇ ତାପସ୍ୟ କନ୍ୟାଙ୍କ ଆଦର ବନ୍ୟା, ତାପସ କନ୍ୟା ମାନେ ସୀତା ଦେବୀଙ୍କୁ ଏତେ ମାନେ ବନ୍ୟା ସଦୃଶ, ମାନେ ବହୁତ ଆଦର କରନ୍ତି। ବନ୍ୟା ଆଦର, ବନ୍ୟା କହିଲେ ବନ୍ୟା ସଦୃଶ ଆଦର କରନ୍ତି। ବନ୍ୟାରେ ଯେମିତି ବହୁତ ପାଣି ଥାଏ, ସେମିତି ବହୁତ ମାନେ କେତେ ତାପସ କନ୍ୟା ମାନେ ସୀତା ଦେବୀଙ୍କୁ କେତେ ଆଦର କରନ୍ତି, ତାହା କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। ହେଲା। ଏଇ ତାପସ କନ୍ୟା ମାନେ କୁଡ଼ିଆରୁ ବାହାରି ଆସିଛନ୍ତି। ଉଟଜ ମାନେ କୁଡ଼ିଆ। ହେଲା। ତାପସ କନ୍ୟା ମାନେ କୁଡ଼ିଆରୁ ବାହାରି ଆସିଛନ୍ତି। ଆଉ କ'ଣ କରିଛନ୍ତି ନା ସୀତା ଦେବୀଙ୍କୁ ଆଦର ବନ୍ୟାରେ ପୋତି ପକେଇଛନ୍ତି, ବହୁତ ଆଦର କରିଛନ୍ତି। ପ୍ଲାବନେ ଜଗତ ଧନ୍ୟା ସତୀରତନ। ତାଙ୍କୁ କ'ଣ ସମ୍ବୋଧନ କରୁଛନ୍ତି? ହେ ସତୀ ସୀତା, ହେ ସତୀରତ୍ନ, ତମେ ଏଇ ଜଗତରେ ଗୋଟିଏ ମାତ୍ର ଧନ୍ୟ, ଯିଏକି ସବୁ ମାନେ କ'ଣ ଜଗତରେ ତମେ ହଉଛ ସବୁଠୁ ଶ୍ରେଷ୍ଠ।
ତମେ ହେଉଛ ଏଇ ଜଗତର ସବୁଠୁ ଶ୍ରେଷ୍ଠ ରତ୍ନ। କିଏ କାହାକୁ କହିଛନ୍ତି? ତାପସ କନ୍ୟା ମାନେ ସତୀ ସୀତାଙ୍କୁ କହିଛନ୍ତି। ହେଲା। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ ତମସା ଧାର ବହନେ କଲେ ଗମନ। ସୀତା କ'ଣ କରିଛନ୍ତି? ଏଇ କଥା ଶୁଣି ସାରିଲା ପରେ ସୀତା ଗାଧେଇବା ପାଇଁ ବାହାରି ଯାଇଛନ୍ତି। କୋଉମାନଙ୍କ ସହିତ ଯାଇଛନ୍ତି? ଅନୁକମ୍ପାଙ୍କ ଗହଣେ, ଅର୍ଥାତ୍ ଏଇ ତାପସ କନ୍ୟାମାନଙ୍କ ଗହଣରେ, ତାପସ କନ୍ୟାମାନଙ୍କ ସାଙ୍ଗରେ ସୀତା ଗାଧେଇବା ପାଇଁ ଯାଇଛନ୍ତି। ତମସା ଧାର ବହନେ କଲେ ଗମନ। ତମସା ଧାରରେ କ'ଣ? ବହନେ, ବହନେ କହିଲେ କ'ଣ? ତମସା ଧାରକୁ ସ୍ପର୍ଶ କରିବା ପାଇଁ, ତମସା କୋଳରେ ଆଲିଙ୍ଗିତ ହେବା ପାଇଁ ସୀତା ବାହାରି ଯାଇଛନ୍ତି। ହେଲା। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରି। ସୀତା ଯେତେବେଳେ ତମସା ନଈ ପାଖରେ ପହଞ୍ଚିଛନ୍ତି, ସୀତା ମାତାଙ୍କୁ ତମସା ନଈ ଆଲିଙ୍ଗନ କରୁଛି ତା ଅଙ୍କରେ। ଅଙ୍କରେ କହିଲେ ଦେହରେ, ତା ଶରୀରରେ, ତା କୋଳରେ ଧାରଣ କରି ତମସା ନଈ ସୀତାଙ୍କୁ ଆଲିଙ୍ଗନ କରୁଛି। ତରଙ୍ଗ ସ୍ୱରୂପ କରେ, କରେ କହିଲେ ହାତରେ, ତରଙ୍ଗ ସ୍ୱରୂପ ହାତରେ ତମସା ନଈ ସୀତାଙ୍କୁ କ'ଣ କରୁଛି? ଆଲିଙ୍ଗନ କରୁଛି। ବୁଝିହେଲା? ଆସ, ଲାଷ୍ଟ ଷ୍ଟାଞ୍ଜା ଆସ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ହେଲା। କ'ଣ କହୁଛି? ଯେତେବେଳେ ତମସା ନଈକୁ ସୀତା ଯାଇଛନ୍ତି ଗାଧେଇବା ପାଇଁ, ତମସା ନଈ ଯେତେବେଳେ ସୀତାଙ୍କୁ ତା କୋଳରେ ଆଲିଙ୍ଗନ କରିଦେଇଛି, ସୀତା ତମସା ନଈ ସୀତାଙ୍କୁ କ'ଣ କହୁଛି ନା, ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମା ଗୋ ମୋ ମାନସରେ ନଥିଲା ଆଶା। ତମସା ନଈ ମଧୁର ସ୍ୱରରେ କହୁଛି, ସୁମଧୁର ସ୍ୱରରେ କହୁଛି, ମିଠା ସ୍ୱରରେ ସ୍ନେହ କଲା ଭଳି, ଗେଲ କଲା ଭଳି ତମସା ନଈକୁ ସୀତାଙ୍କୁ କ'ଣ କହୁଛି ନା, ପରିତୋଷ ହେଇ କ'ଣ କହୁଛି? ମା ଗୋ ମୋ ମାନସରେ ନଥିଲା ଆଶା। ହେ ମା, ହେ ସୀତାମାତା, ମୋ ମାନସରେ ଅର୍ଥାତ୍ ମୋ ମୁଣ୍ଡରେ, ମୋ ବୁଦ୍ଧିରେ, ମୋ ମୁଣ୍ଡରେ ଏହି ଆଶା ନଥିଲା। କୋଉ ଆଶା ନା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା। ମୋ ଅଙ୍କରେ ତମେ ବିହାର କରିବ। ଅଙ୍କ କହିଲେ କ'ଣ? ଶରୀର। ବିହାର କହିଲେ ପ୍ରବେଶ। ମୋ ଅଙ୍କରେ ତମେ, ମୋ ଶରୀରରେ ତମେ ପ୍ରବେଶ କରିବ ବା ମୋ କୋଳରେ ତମେ ଆଲିଙ୍ଗିତ ହେବ। ରାଜଲକ୍ଷ୍ମୀ ସ୍ୱରୂପ ହୃଦହାର, ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା। ହେ ମା, ହେ ସୀତାମାତା, ତମସା ନଈ ସୀତାଙ୍କୁ କ'ଣ କହୁଛି? ହେ ମା, ହେ ସୀତାମାତା, ହେ ସତୀ ରାଜ୍ୟର ରାଣୀ, ମୋ ହୃଦୟରେ ଏଇ ଆଶା ନଥିଲା ଯେ ବା ମୁଁ କେବେ ଭାବିନଥିଲି ଯେ ତମେ ମୋ ପାଖକୁ ଆସିବ ଗାଧୋଇବା ପାଇଁ, ମୁଁ ତମକୁ ଥରେ କୋଳରେ ଆଲିଙ୍ଗନ କରିବି, ଆଉ କ'ଣ କରିବି, ମୁଁ ତମକୁ ଥରେ ସ୍ନେହ କରିବି। ଏଇ ଆଶା ମୋ ହୃଦୟରେ ନଥିଲା। କାହାର? ତମସା ନଈର ହୃଦୟରେ ନଥିଲା। ହେଲା। ଭାଗ୍ୟବତୀ ମତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ପର ସଂସାରେ କହିଲେ ପ୍ରଶଂସାରେ। ପ୍ରଶଂସାରେକୁ ପଏମେଟିକ୍ ୱାର୍ଡରେ ଲେଖା ହେଇଛି କ'ଣ? ପର ସଂସାରେ ମତେ ଭାଗ୍ୟବତୀ, ତମେ ଯୋଉ ମୋ କୋଳରେ ଗାଧେଇଲ, ମୁଁ ଯୋଉ ତମକୁ ଆଲିଙ୍ଗନ କଲି, ମତେ ଏବେ ସଂସାର ଯାକ ଲୋକ ଭାଗ୍ୟବତୀ କହିବେ, ମତେ ପ୍ରଶଂସାରେ ପୋତି ପକେଇବେ ଯେ ତୁ ସୀତାମାତାଙ୍କୁ ତୋ କୋଳରେ ଧାରଣ କରି ଧନ୍ୟ ହେଇଗଲୁ। ମତେ ସମସ୍ତେ ଧନ୍ୟ ଧନ୍ୟ ବୋଲି କହିବେ। କାହାକୁ? ତମସା ନଈକୁ ସଂସାର ସାରା ସମସ୍ତେ କ'ଣ ଧନ୍ୟ ଧନ୍ୟ ବୋଲି କହିବେ, ଯେହେତୁ ସେ ସୀତାଙ୍କୁ କୋଳରେ ଆଲିଙ୍ଗନ କରି ପକେଇଛି। ହେଲା। ତେଣୁ ସୀତାଙ୍କୁ କୋଳରେ, ସତୀ ସୀତାଙ୍କୁ କୋଳରେ ପାଇ ତମସା ନଈ ନିଜକୁ ଧନ୍ୟ ମନେ କରୁଛି। ବୁଝିହେଲା? ତ ତମର ମଙ୍ଗଳେ ଅଇଲା ଉଷା ବିଷୟଟା ସରିଗଲା। ଆଜି ପାଇଁ ଏତିକି ଥାଉ। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର, ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। So thank you, stay tuned, bye bye.